ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା କହିବେ ରିଷି ହେଉଛି ମୋ ପୁଅ ଆଉ ତା ଉପରେ ସମ୍ପୂର୍ଣ୍ଣ ଅଧିକାର ମୋର ଅଛି, ତ ଗାୟତ୍ରୀ କହିବେ କି ତୁ ସବୁବେଳେ ନିଜକୁ ତାର ମା ଆଉ ସେ ତୋ ପୁଅ କହି କହିକି ତୁ ବୋଧେ ଭୁଲି ଯାଉଛୁ ବୋଧେ ମୁଁ ବି ତାର ଜେଜେମା, ଆଉ ତୋର ଯଦି ଅଧିକାର ଅଛି ତୋଠୁ ଅଧିକ ଅଧିକାର ମୋର ଅଛି, ଏ କଥା ଯେମିତି ତୁ ନ ଭୁଲି ଯାଉ। ତ ଠିକ୍ ସେତିକିବେଳେ ଗାୟତ୍ରୀ କହିଛନ୍ତି ହେଲେ ନା ମୁଁ ବାସ୍ ଆଉ କିଛି ଶୁଣିବାକୁ ଚାହୁଁନି। ଏପଟେ ରାଜଙ୍କର ମୁଣ୍ଡରେ ଯେମିତି ଆଉଁସିଛନ୍ତି, ତ ଠିକ୍ ସେତିକିବେଳେ ଅନୁ କହିଛନ୍ତି ରାଜବାବୁ ଠିକ୍ ଲାଗୁଛି ଆପଣଙ୍କୁ? ରାଜ କହିଛନ୍ତି ହଁ, ମୁଁ ଟିକେ ରେଷ୍ଟ କରିବାକୁ ଚାହୁଁଛି। ତ ଅନୁ କହିଛନ୍ତି ଠିକ୍ ଅଛି, ମୁଁ ରୁମ୍ରେ ଛାଡ଼ିଦେବୁ। ତ ୟଶ ଆସି କହିଛନ୍ତି ରାଜ ଚାଲ, ଅନୁ ଧର ନେଇକି ରୁମ୍ରେ ଛାଡ଼ିଦେବା। ଠିକ୍ ସେତିକିବେଳେ ଅନୁ କହିଛନ୍ତି ହଁ କହିକି ରାଜକୁ ଛିଡ଼ା କରିଛନ୍ତି। ଯେମିତି ରିୟା ଆସି କହିଛନ୍ତି ଅନୁ କାହିଁକି ରହିଯାଅ ସେଇଠି, ଆଉ ଅନୁ କ'ଣ ପାଇଁ ଯିବେ ତାଙ୍କ ସହିତ, ମୁଁ ଯିବି ତାଙ୍କ ସହିତ। ତ ଆନିସା କହୁଛନ୍ତି ରିୟା ତମେ କେମିତିକା କଥା କହୁଛ, ଅନୁ ଗଲେ କ୍ଷତି କ'ଣ? ତ ନା ନାଇଁ, ଅନୁ ରାଜଙ୍କ ସହିତ ଯାଇପାରିବେନି। ତ ଗାୟତ୍ରୀ କହୁଛନ୍ତି ରିୟା, ରାଜର ଏମିତି ଅବସ୍ଥାରେ ସେ ତ କାହାକୁ ଚିହ୍ନି ପାରୁନି, ଯଦି ଅନୁ ତା ସହିତ ରହିବ ତାହେଲେ ତୋର ଅସୁବିଧା କ'ଣ ହେଉଛି? ନା ଯଦି ରାଜଙ୍କର ଏମିତି ଅବସ୍ଥାରେ ଅନୁ ତାଙ୍କ ସହିତ ରହିବେ, ମୁଁ ରହିଲେ କ୍ଷତି କ'ଣ ହେଉଛି ମାମା? ତ ଗାୟତ୍ରୀ କହୁଛନ୍ତି ରିୟା ତୁ ବୋଧେ ଭୁଲି ଯାଉଛୁ କି ତୋରି ପାଇଁ ରାଜର ଏମିତି ଅବସ୍ଥା ହେଇଛି, ତୁ ଯଦି ତା କଥାରେ ରାଜି ହେଇଯାଇଥାନ୍ତୁ ତାହେଲେ ସେ ଘର ଛାଡ଼ିକି ଯାଇନଥାନ୍ତା ନା ତାର ଏମିତି ଅବସ୍ଥା ହେଇନଥାନ୍ତା। ତ ଠିକ୍ ସେତିକିବେଳେ ରିୟା କହିଛନ୍ତି ସେ ଯାହା ବି ହେଉ ମୁଁ ରହିବି ରାଜଙ୍କ ସହିତ, ମୁଁ ଚାହୁଁନି ମୋ ସ୍ୱାମୀ ସହିତ ଆଉ କିଏ ରହୁ ଆଉ ଏମିତି ତାଙ୍କର ଅବସ୍ଥାରେ ତାର ସୁଯୋଗରେ ଫାଇଦା ଉଠାନ୍ତୁ। ତେଣୁ ଅନୁରାଧା ତ ପୁରାପୁରି ନୁହେଁ, ବିଲକୁଲ ବି ନୁହେଁ, ମୁଁ ହିଁ ରାଜଙ୍କ ସହିତ ରହିବି କହିକି ସେ ରାଜକୁ ଧରିକି ସେଠାରୁ ନେଇକି ଯାଇଛନ୍ତି। ସେ ଗଲା ପରେ ସାଙ୍ଗେ ସାଙ୍ଗେ ରିଷି ଆସିକି ଅନୁକୁ ଯେମିତି ଧରିଛନ୍ତି, କହିଛନ୍ତି ନାନୀ ମୋତେ ବହୁତ ଡର ଲାଗୁଛି। ତ ଅନୁ କହୁଛନ୍ତି ଗେଲୁ ତୋତେ କାହିଁକି ଡର ଲାଗୁଛି? ନା ନାନୀ ମୁଁ ତ ଆଜି କିଛି ଭୁଲ କରିନଥିଲି, ବାବାଙ୍କୁ ମେଡ଼ିସିନ ଖାଇବାର ଥିଲା, ମୁଁ ତାଙ୍କୁ ପାଣି ଆଣିକି ଦେଲି, ତ କିନ୍ତୁ ସେ ଆଣ୍ଟି ମୋତେ କ'ଣ ପାଇଁ ପାଟି କଲେ ବିନା ଦୋଷରେ? ସେ ଆଣ୍ଟି ନା ସବୁବେଳେ ମୋତେ ପାଟି କରୁଛନ୍ତି। ତ ଠିକ୍ ସେତିକିବେଳେ ମୋନା ଆସି କହିଛନ୍ତି ରିଷି ତମେ ଇଏ କେମିତିକା କଥା କହୁଛ ବାବା, ଆଉ ସିଏ ତ ମୋ ମାମା, ତମେ ତାଙ୍କୁ ଆଣ୍ଟି ଆଣ୍ଟି କ'ଣ ପାଇଁ କହୁଛ ମାମାଙ୍କୁ? ତ ରିଷି କହୁଛନ୍ତି ନା ସିଏ ମୋ ମାମା ନୁହନ୍ତି। ତ ଠିକ୍ ସେତିକିବେଳେ ବୈଶାଖୀ ଆସି କହିଛନ୍ତି ରିଷି ତମକୁ ଏସବୁ କାହିଁ କିଏ ଶିଖେଇଛି? ଏ ଅନୁ ତ ପୁରାପୁରି ପିଲାଟାକୁ ଶିଖେଇକି ଖରାପ କରିସାରିଲାଣି, ମୁଁ ଭଲ ଭାବରେ ଜାଣିଛି ଏ ଅନୁ କଥା। ତ ଏହାପରେ ଆର୍ୟନ କହିଛନ୍ତି ସିଏ ସବୁବେଳେ ମୋତେ ପାଟି କରୁଛନ୍ତି, ନା ମୁଁ ତାଙ୍କୁ କେବେ ବି ମୋ ମାମା ବୋଲି କହିବି। ତ ଏହାପରେ ଯେମିତି ଗାୟତ୍ରୀ ଆସିଛନ୍ତି, ରିଷି କହୁଛନ୍ତି ନାନୀ ତୁ ମୋତେ କହିଥିଲୁ ନା ମା ଯିଏ ହେଇଥାନ୍ତି ସିଏ ସ୍ନେହ କରନ୍ତି ଆଉ ଭଲ ପାଆନ୍ତି, ସେ ଆଣ୍ଟି ତ ମୋତେ ସବୁବେଳେ ପାଟି କରୁଛନ୍ତି, ଜମା ବି ସ୍ନେହ କରୁନାହାନ୍ତି, ସିଏ ମୋ ମାମା କେମିତି ହେବେ, ସିଏ ମୋ ମାମା ନୁହନ୍ତି। ତ ଏହାପରେ ମୋନା କହୁଛନ୍ତି ନାଇଁ ରିଷି। ତ ବୈଶାଖୀ କହୁଛନ୍ତି ଇଏ ପୁରା ଅନୁ ହିଁ ଶିଖେଇ ସାରିଲାଣି ପିଲାଟାକୁ। ତ ଠିକ୍ ସେତିକିବେଳେ ଗାୟତ୍ରୀ କହୁଛନ୍ତି ଆପଣମାନେ ସବୁବେଳେ ଏମିତି ଦୋଷ ଦେବା ବନ୍ଦ କରନ୍ତୁ, ଆଉ ସେ ଛୋଟ ପିଲାଟା, ସେ ଯାହା କହୁଛି ଠିକ୍ କହୁଛି, କିଛି ତ ଭୁଲ କହୁନି, ତ ସେ ସବୁବେଳେ ତା ଉପରେ ପାଟି କଲେ ସେ ଆଉ କ'ଣଟା ଶିଖିବ, ତାଙ୍କୁ କେମିତି ସେ ମାମା ବୋଲିକି କହିବ? ତ ମୋନା କହୁଛନ୍ତି ହେଲେ ଆଣ୍ଟି ନା ବାସ୍ ମୁଁ ଏ ବିଷୟରେ ଆଉ କିଛି ବି ଶୁଣିବାକୁ ଚାହୁଁନି, ଅନୁ ହେଉଛି ଗୋଟେ ବହୁତ ଭଲ ଝିଅ, ତେଣୁ ତମେମାନେ ଚୁପ୍ ରୁହ କହିକି ସେଠାରୁ ଗାୟତ୍ରୀ ପଳେଇ ଯାଇଛନ୍ତି। ଏପଟେ ଯେମିତି ନେଇକି ଆସିଛନ୍ତି ରାଜକୁ, ୟଶ ଆଉ ରିୟା ଶୋଇ ଦେଇଛନ୍ତି। ୟଶ କହୁଛନ୍ତି ରାଜ ତୁ ଶୋ, ତୁ ମେଡ଼ିସିନ ଏବେ ଖାଇଛୁ, ତୋତେ ଏବେ ନିଦ ଆସିବ, ଆଉ ମୁଁ ଯାଉଛି ତୋତେ ମେଡ଼ିସିନ ଟାଇମ୍ ହେଲେ ଦେବି। ତ ରାଜ କହିଛନ୍ତି ହଁ କହିକି ଶୋଇଛନ୍ତି। ଯେମିତି ୟଶ ଯିବାକୁ ଲାଗିଛନ୍ତି, ରିୟା କହୁଛନ୍ତି ଭାଇ ସେ ମେଡ଼ିସିନ ଜରିଟା ମୋତେ ଦେଇଦେଇକି ଯାଅ। ତ ଏହାପରେ ୟଶ ଯେମିତି ତାଙ୍କୁ ଦେଖିଛନ୍ତି, ରିୟା କ'ଣ ତମେ କହୁଛ? ନା ହଁ ଭାଇ, ଆଉ ଡକ୍ଟର ଯେମିତି ବୁଝେଇଛନ୍ତି ମୋତେ ସେମିତି ସବୁ ବୁଝେଇକି ଯାଅ, ମୁଁ ସେଇ ହିସାବରେ ରାଜକୁ ମେଡ଼ିସିନ ଦେବି। ୟଶ କହୁଛନ୍ତି ମୋତେ ଡକ୍ଟର ଭଲ ଭାବରେ ବୁଝେଇଛନ୍ତି, ମୁଁ ତୁମକୁ କ'ଣ ପାଇଁ ବୁଝେଇବି? ନା କାରଣ ମୁଁ ଚାହୁଁନି କେହି ଅନ୍ୟମାନେ ଆସିକି ମୋ ସ୍ୱାମୀକୁ ମେଡ଼ିସିନ ଦିଅନ୍ତୁ, ମୁଁ ତାଙ୍କୁ ମେଡ଼ିସିନ ଦେବାକୁ ଚାହୁଁଛି। ୟଶ କହୁଛନ୍ତି ତମେ ଇଏ କ'ଣ କହୁଛ ରିୟା, ଅନ୍ୟମାନେ? ମୁଁ ତ ତାଙ୍କ ଭାଇ। ନା ମୁଁ ସେସବୁ କିଛି ଜାଣିନି, ତାଙ୍କୁ କେବଳ ତାଙ୍କ ସ୍ତ୍ରୀ ହିଁ ମେଡ଼ିସିନ ଦେବ, ଆଉ ତାଙ୍କ ପାଖରେ କେହି ରହିବେନି। ତ ଏପଟେ ମୋନା କହୁଛନ୍ତି ମୁଁ ଭଲ ଭାବରେ ଜାଣିଛି ତମେ ବହୁତ ଚାଲାକ ଅନୁ, ଘରକୁ ଚାକରାଣୀ ହେଇକି ଆସିଥିଲ, କାମ କରୁ କରୁ ଏ ପୁରା ସମ୍ପତ୍ତିକୁ ନିଜର କରିବାକୁ ବସିଛ, ଏବେ ମାଲିକାଣୀ ହେବାର ସ୍ୱପ୍ନ ଦେଖିଛ ନୁହେଁ ରାଜର ଏ ଅବସ୍ଥା କରିକି। ଠିକ୍ ସେତେବେଳେ ବୈଶାଖୀ କହୁଛନ୍ତି ମୁଁ ଆକୁ ନା ବହୁତ ଭଲ ଭାବରେ ଜାଣିଛି ଏ ଝିଅକୁ, ଇଏ ବହୁତ ଚାଲାକ, ଦେଖିବାକୁ ସିନା ସିଧା ସାଧା ହେଲେ ଅସଲ ଚେହେରା ଭଲ ଭାବରେ ଦେଖାଯାଏ। ତ ଅନୁ ରାଗି ଯାଇ କହିଛନ୍ତି ଏନଫ୍, ବାସ୍ ଆପଣମାନେ ଚୁପ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।